ଭଦ୍ରକର କୁଆଁସ ମାଟିର ଗର୍ବ ଗୌରବମୟ ପ୍ରସିଦ୍ଧ ଐତିହାସିକ ମୋଗଲ ତାମସା ତତ୍କାଳୀନ ପାରମ୍ପରିକ ଗୀତିନାଟ୍ୟ କଳାର ଏକ କାଳଜୟୀ ସ୍ୱାକ୍ଷର ଭାବେ ବେଶ୍ ଚର୍ଚ୍ଚିତ। ବଂଶୀବଲ୍ଲଭ ଗୋସ୍ୱାମୀଙ୍କ ଦ୍ୱାରା ଅନୁବାଦିତ ତଥା ବ୍ରଜବଲ୍ଲଭ ମହାପାତ୍ରଙ୍କ ଦ୍ୱାରା ପରିଚାଳିତ ଏହି ଗୀତିନାଟ୍ୟ କଳାର ଏନ୍ତୁଡ଼ିଶାଳା ଥିଲା କୁଆଁସ ଗ୍ରାମ। ଦୀର୍ଘ 22 ବର୍ଷ ପରେ ଏହାର ପ୍ରଦର୍ଶନ ନେଇ ଭଦ୍ରକ କୁଆଁସର କଳାପ୍ରେମୀଙ୍କ ମହଲରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। କୁଆଁସର କୁମାରେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ରଥ ଦାଣ୍ଡରେ ଏହା ପ୍ରବଳ ଦର୍ଶକ ଦର୍ଶିକାଙ୍କ ଗହଳି ମଧ୍ୟରେ ଶନିବାର ପ୍ରଦର୍ଶିତ ହୋଇଥିବା ବେଳେ ଏହାର ଉଦ୍ଘାଟନୀ ଉତ୍ସବକୁ କମିଟିର ସଭାପତି ତଥା ନାଟ୍ୟ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତିଙ୍କ ପୌରୋହିତ୍ୟରେ ହୋଇଥିଲା। ଏହି ମୋଗଲ ତାମସା କାଳଜୟୀ ଲୁକାୟିତ ଗୀତିନାଟ୍ୟ କଳାକୁ ପ୍ରଚାର ଓ ପ୍ରସାର ମାଧ୍ୟମରେ ଉଜ୍ଜୀବିତ ରଖିବା ପାଇଁ ଉଦ୍ୟମ ଜାରି ରହିବ ଏବଂ ଏହାପରେ ହଜାର ହଜାର ଦର୍ଶକ ଦର୍ଶିକା ଗହଳି ମଧ୍ୟରେ 3.5 ଘଣ୍ଟା ଧରି ପ୍ରଦର୍ଶିତ ଏହି ଐତିହାସିକ ଗୀତିନାଟ୍ୟ ମୋଗଲ ତାମସାକୁ ଉପଭୋଗ କରିଥିଲେ।
ସମାଜକୁ ଗୋଟିଏ ମାତ୍ର ବାର୍ତ୍ତା କି ଯେ ଆମେ ତ ଭାଇଚାରାର ପ୍ରତୀକ କରୁଥିଲୁ ଏବଂ though it is a satirical play, still we are having very good relationship. ଆମ ଭିତରେ ସେ ପ୍ରକାରର ସମ୍ପର୍କ ଅଛି, ଯାହା ପାଇଁକି ମୋ ପାଖକୁ ଆଜି ଯାହା ନଲେଜରେ ଆସିଛି, ଆଜି ଆମର ବହୁତ ମୁସଲିମ ଲୋକ ଆଜି ଆମର ଏଇ ମୋଗଲ ତାମସା ଦେଖିବା ପାଇଁ ପହଞ୍ଚିଛନ୍ତି। ବହୁତ ଖୁସିର ବିଷୟ। ଏ ପ୍ରକାର ଯଦି ଆକ୍ଟିଭିଟିଜ୍, ଏ ପ୍ରକାର ଯଦି ଆନ୍ତରିକତା ଆମ ଭିତରେ ରହିବ, ନିଶ୍ଚିତ ଭାବେ ଆଗାମୀ ଦିନରେ ସମାଜକୁ ଆମେ ଭଲ ବାର୍ତ୍ତା ଦେଇପାରିବୁ।
ଅତୀଶ ବେହେରା। ଆଜି କୁଆଁସରେ ଅନୁଷ୍ଠିତ ହେବାକୁ ଥିବା ଏଇ ଯେଉଁ ମୋଗଲ ତାମସା, ଏ ମୋଗଲ ତାମସାର ଏକ ଚରିତ୍ରରେ ମୁଁ ଆଜି ଅଭିନୟ କରୁଛି। ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଏ ଯେଉଁ ଚରିତ୍ରରେ ମୁଁ ଆଜି ଅଭିନୟ କରୁଛି, ଏ ଚରିତ୍ରରେ ପଞ୍ଚମ ଥର ପାଇଁ ମୁଁ ଆଜି ଅଭିନୟ କରିବା ପାଇଁ ସୁଯୋଗ ପାଇଛି ଏ ମୋଗଲ ତାମସାରେ। ଏ 58 ବର୍ଷ ବୟସରେ ପୁଣି ଥରେ ଆଜି ମୁହଁରେ ରଙ୍ଗ ମାରିବୁ, ନାକରେ ତିଲକ ମାରିବୁ। ଆଜି ଭଦ୍ରକବାସୀଙ୍କୁ ଆଜି ଏ ମୋଗଲ ତାମସାର ମଜାକୁ ଆଜି ଆମେ ଆଜି ଏଠି ବିତରଣ କରିବୁ।
ଭଦ୍ରକ କୁଆଁସରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।